ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ।
ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଆୟାରଲ୍ୟାଣ୍ଡ ଭର୍ସେସ୍ ଜିମ୍ବାୱେର ଟୋଟାଲି ମ୍ୟାଚ୍ର ଫୁଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯଦି ଖେଳର ପ୍ରତ୍ୟେକଟି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ପ୍ରତ୍ୟେକ ମ୍ୟାଚ୍ର, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ର, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆମେ ପ୍ରଥମ ଷ୍ଟେଜକୁ ଯିବା। Ireland tour of Zimbabwe 2023 live streaming and schedule, when and where to watch Zimbabwe versus Ireland matches. ତ ଆକୁ କେମିତି କ'ଣ ଦେଖିବେ, ପୁରା ଟାଇମ୍ ସହିତ ମୁଁ ଆପଣମାନଙ୍କୁ କହିଦେବି, ସ୍କ୍ୱାଡ଼ ସହିତ। ତ ଭିଡ଼ିଓଟିକୁ ସମସ୍ତେ ସେୟାର କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତ ମୁଁ ଏବେ ପ୍ରଥମରୁ ଷ୍ଟାର୍ଟ କରୁଛି। Paul Stirling led Ireland side will visit Zimbabwe for the second time this year to play three T20. ତ ଏଇଟା ଦ୍ୱିତୀୟ ଥର ପାଇଁ ଏଇ ବର୍ଷର 2023-24 ଯେଉଁ ଆସୁଛି, ଏଇ ବର୍ଷର ଦ୍ୱିତୀୟ ଥର ପାଇଁ ଭେଟ ହେବେ ଜିମ୍ବାୱେ ଆଉ ଆୟାରଲ୍ୟାଣ୍ଡ। ତ କେତେଟା ଟି20 ଖେଳିବେ? ତିନୋଟି ଟି20, ତିନୋଟି ଓଡିଆଇ ମଧ୍ୟ ଖେଳିବେ। ଡିସେମ୍ବର 2023, ମାନେ ଏଇ ମାସରେ ହିଁ ଖେଳିବେ। ତ ଟାଇମ୍ କେତେଟା ରହିବ, ମୁଁ ଆପଣମାନଙ୍କୁ ପରେ ଜଣେଇବି। ତ ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଏବେ ଜାଣିବା ଆମେ, the Ireland cricket team are going to play two white ball series consisting of three ODI matches. ମୁଁ ଆପଣଙ୍କୁ କେତେଟା କହିଥିଲି? ତିନୋଟି ଓଡିଆଇ ମ୍ୟାଚେସ୍ ମଧ୍ୟ ଖେଳିବ, ତିନୋଟି ଟି20 ମଧ୍ୟ ଖେଳିବ। ତ କାହା ଏଗେନଷ୍ଟରେ କିଏ ଖେଳିବ? ଆୟାରଲ୍ୟାଣ୍ଡ ଭର୍ସେସ୍ ଜିମ୍ବାୱେ। ତ ନିଶ୍ଚିତ ଭାବେ ଖେଳ ହେବ। ତ ଷ୍ଟାର୍ଟ ଫ୍ରମ୍ ଡିସେମ୍ବର 7, ମାନେ କେତେ? ଡିସେମ୍ବର 7 ତାରିଖ, 7 ତାରିଖ ଦିନ ମାନେ ଖେଳ ହେବ। Will conclude on December 10। 7ରୁ 10 ତାରିଖ ଯାଏଁ ତିନୋଟି ଟି20 ଫାଷ୍ଟ ଖେଳାଯିବ। ତାପରେ ଆପଣମାନଙ୍କୁ କହୁଛି ଓଡିଆଇ କଥା। Another series of three ODI are scheduled to start from December 13। December 13ରୁ ODI start ହେଇଯିବ ସେଇ ଆୟାରଲ୍ୟାଣ୍ଡ ଭର୍ସେସ୍ ଜିମ୍ବାୱେର। ତାପରେ ଏଣ୍ଡ କେତେବେଳେ ହେବ? ଏଇ ଯେଉଁ ଏଣ୍ଡଟାକୁ ଦେଖୁଛନ୍ତି, ଏଇଟା ହେବ ଡିସେମ୍ବର 17 ତାରିଖରେ ଆପଣମାନଙ୍କର ଏଣ୍ଡ ହେବ। ମାନେ ତିନୋଟି ଓଡିଆଇ, ତିନୋଟି ଟି20। ଫାଷ୍ଟ ତିନୋଟି ଟି20 ଖେଳ ହେବ, ତାପରେ ତିନୋଟି ଓଡିଆଇ ଖେଳାଯିବ, ହେଲା। ତ ଏବେ ଆମେ ଯିବା ନେକ୍ସଟକୁ। Head to head, Zimbabwe and Ireland have played 19 matches. ତ କେତୋଟି ମ୍ୟାଚେସ୍? 19 ମ୍ୟାଚେସ୍। ଏଇଟା ଆପଣମାନଙ୍କର ଏକ୍ଜାମରେ ବି ଆସିପାରେ, ଖାଲି ଖେଳ ଖବର ନାହିଁ, ଏକ୍ଜାମରେ ବି ଆସିପାରେ। Both the team have won 8 game each with one tie. Both the teams clash in 11 T20. ତ ବର୍ତ୍ତମାନ ଟୋଟାଲି ଯଦି ମ୍ୟାଚେସ୍ କଥା ଦେଖିବା, ଆପଣମାନଙ୍କୁ ଏଇନେ ଜଣେଇଦେବି ପୁରା ମ୍ୟାଚ୍ କେତେଟା ଅଛି। ଦେଖନ୍ତୁ, 19ଟା ଟୋଟାଲି ମ୍ୟାଚ୍ ଖେଳାଯାଉଛି। କାହା କାହା ବିରୁଦ୍ଧରେ? ଆୟାରଲ୍ୟାଣ୍ଡ ବିରୁଦ୍ଧରେ ଏବଂ ଜିମ୍ବାୱେ ବିରୁଦ୍ଧରେ। ତ ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ତ 11ଟି ଟି20 ବର୍ତ୍ତମାନ ଖେଳ ହେଇସାରିଲାଣି। Ireland have won six matches. ତ ବର୍ତ୍ତମାନ ଯଦି ଦେଖିବା, 19ଟି ମ୍ୟାଚ୍ରୁ ଆୟାରଲ୍ୟାଣ୍ଡ ଛଅଟା ମ୍ୟାଚ୍ ଟୋଟାଲି ଜିତିଛି। ଜିମ୍ବାୱେ କେତେଟା ଜିତିଛି? ଫାଇଭ୍ ମ୍ୟାଚ୍। ଯଦି ଦେଖିବା, 19ଟାରୁ ଟୋଟାଲି 11ଟା ଖେଳ ହୋଇଛି, ତ 11ଟା ହିଁ ୱିନିଂ ହେଇଛି। ୱିନିଂ ଭିତରୁ ଜିମ୍ବାୱେ କେତେଟା କରିଛି? ପାଞ୍ଚଟି ମ୍ୟାଚ୍ ଜିତିଛି। ଆୟାରଲ୍ୟାଣ୍ଡ ଜିତିଛି ଛଅଟି ମ୍ୟାଚ୍। ତ ଆପଣଙ୍କ ମତରେ ଏଇ ଭିତରୁ କେଉଁ ଟିମ୍ଟା ଅଧିକ ଶକ୍ତିଶାଳୀ, ଟିକେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ତ ଏବେ ଯିବା ଆମେ ସ୍କ୍ୱାଡ଼ ଉପରକୁ। ସ୍କ୍ୱାଡ଼ ରହୁଛି, ଆୟାରଲ୍ୟାଣ୍ଡ ଟି20 ସ୍କ୍ୱାଡ଼ ରହୁଛି, ପାଉଲ ଷ୍ଟାର୍ଲିଂ କ୍ୟାପ୍ଟେନ୍ ରହୁଛନ୍ତି, ମାର୍କ ଆଦାୟର 100% ଖେଳିବେ, ରସ୍ ଆଦାୟର 100% ଖେଳିବେ, ଆଣ୍ଡ୍ରୁ ବାଲବିର୍ନି 100% ଖେଳିବେ, ଏସବୁ ବ୍ୟାଟ୍ସମ୍ୟାନ୍। ତାପରେ କର୍ଟିସ୍ କ୍ୟାମ୍ପର 100% ଖେଳିବେ, ଗ୍ରେଗ୍ ଡାର୍ଲିଂ 80%, ଗ୍ରେଗ ଡକେଲ୍ 80%, ଜୋସ୍ ଲିଟଲ୍ 100%, Graham Hume 90%, Barry Messi ଚାଟି 100%, ନେଲ୍ ରକ୍ 80%, ଇଏ 70%, Harry Tector, Lorcan Tucker 100%, Theon Van Vermaak 100%, Kyle Young, ଇଏ ସବୁଠୁ ଭଲ ଖେଳାଳି, କିନ୍ତୁ ଇଏ 90% ଖେଳିପାରନ୍ତି। ଜିମ୍ବାୱେର ସ୍କ୍ୱାଡ଼ ଦେଖି ନିଅନ୍ତୁ, ଆପଣମାନେ ଚାହିଁଲେ ବି ସ୍କ୍ରିନସଟ୍ ମାରିପାରିବେ। କ୍ରେଗ ଇରଭିନ୍ ଯିଏକି କ୍ୟାପ୍ଟେନ୍ 100% ଖେଳିବେ, Gary Ballance 100%, Ryan Burl 100%, Tendai Chatara 80%, Brad Evans 80%, Luke Jongwe 80%।
ତାପରେ ଯଦି ଆମେ ଦେଖିବା, ଏନକୋକିଆ 70%, କେଲଭିନ୍ ମାଡିସ୍ 70%, ଓସିଲ୍ ମ୍ୟାଡେର 80%, ତାପରେ ଟାଡିଓସନ୍ ମୟୂରମାନି 80%, ୱେଲିଂଟନ୍ ମସ୍କଦା 80%, ତ ଟୋନି ମେଙ୍ଗା 80%, ରିଚାର୍ଡ଼ ନୟଗରା 80%। ତ ଆପଣମାନଙ୍କୁ ଏଇଠି କହିଦେଉଛି, ଭିକ୍ଟୋରିଆ ଏବଂ ସିନ୍ ୱିଲିୟମସନ୍ 100% ଖେଳିପାରନ୍ତି। ତ ଇଏ ପୁରା ଟୋଟାଲି ଆପଣମାନେ ଦେଖିପାରୁଥିବେ ପୁରା ସ୍କ୍ୱାଡ଼। ଆପଣମାନେ ଚାହିଁଲେ ବି ଆକୁ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ। ଏବଂ ହଁ, କେଉଁଥିରେ ଆପଣମାନେ ଦେଖିବେ, ତ ଆପଣମାନଙ୍କୁ ଦେଖାଉଛି କେଉଁଥିରେ ଦେଖିବେ। Where will the Zimbabwe versus Ireland match be played? The Zimbabwe versus Ireland matches will be played Harare Sport Club, Harare. ତ ଏଇଠି ଆପଣମାନଙ୍କର ଖେଳାଯିବ, ହେଲା। ତ ତାପରେ ଯଦି ଆମେ ଦେଖିବା, ନେକ୍ସଟକୁ ଯିବା। Where will the Zimbabwe versus Ireland be live stream? ତ ଲାଇଭ୍ ଷ୍ଟ୍ରିମ୍ଟା କେଉଁଥିରେ ଦେଖିବେ? ଯେଉଁ ଫ୍ୟାନ୍ କୋଡ଼୍ ଆପ୍ ଲେଖାଯାଇଛି, ତ ଏଥିରେ ଆପଣମାନେ ଚାହିଁଲେ ଗୁଗୁଲକି ଯାଇକି ଫ୍ୟାନ୍ କୋଡ଼୍ ଆପ୍ ମାରିଦେଲେ ଆସିବ। ଆପଣମାନେ ଚାହିଁଲେ ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। ତ ଇଏ ଥିଲା ପୁରା ଆୟାରଲାଣ୍ଡ ଏବଂ ଜିମ୍ବାୱେକୁ ନେଇକି ଫାଷ୍ଟ ଟି20ର ପୁରା ସମ୍ପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।